ହ୍ୟାଲୋ ଗାଇସ୍, ମୁଁ Shubham, welcome back to new vlogs. ତ ଆଜି ଆମେ ଆସିଥିଲୁ ଏବେ ମ୍ୟାଚ୍ ଦେଖିବାକୁ। ତ ଏବେ ମ୍ୟାଚ୍ ଚାଲିଛି ଏଠି ଇଏର କାହାର, ଜୟଦେବକୁ ଏକାମ୍ର କଲେଜର ମ୍ୟାଚ୍ ଚାଲିଛି ଏବେ। ତ 140 ଏକାମ୍ର କଲେଜ ବାଡ଼େଇଲେ।
20 ଓଭର ବାଡ଼େଇଛନ୍ତି, 140।
ତାପରେ ଜୟଦେବ କଲେଜର ଏବେ ସେକେଣ୍ଡ ଇନିଂସ ଚାଲିଛି। ପୁଣି ସଂଗ୍ରାମ ବୋଲି ଗୋଟେ ଏକାମ୍ର କଲେଜର ଭାଇ ଜଣେ ସିଏ ବୋଲିଂ କରିବାକୁ ଯେ ଆସିଲେ।
ବୋଲିଂ ଟୋଟାଲି 6ଟା ବଲରୁ 5ଟା
5ଟା ବଲରେ ଚାନ୍ସ, ୱିକେଟରେ ଚାନ୍ସ, ହାଟ୍ରିକ୍ ନେଲେ ସିଏ।
ହାଟ୍ରିକ୍।
ତାପରେ ଫୋର୍ଥ ବଲ୍ ୱାଇଡ୍ ହେଇଗଲା। ତାପର ବଲ୍ରେ ବି ସିଏ କ୍ୟାଚ୍ ଥିଲେ ତାଙ୍କ ନିଜର, ସିଏ ଧରି ପାରିଲେନି। ତ ଏମିତି ବଢ଼ିଆ ବୋଲିଂ କରୁଛନ୍ତି ସେ ଭାଇ।
ଚାଲିଛି ଏବେ ମ୍ୟାଚ୍ ଚାଲିଛି, ଦେଖିବା ଆଗକୁ
ଦେଖିବା କ'ଣ ହେଉଛି ଆଉ।
ଇଏ ଭାଇ, ଓ। ଆଉଟ୍ ହେଲା ପରେ ମୁଣ୍ଡ ଆଉ କାମ କରୁନି, ହାଟ୍ରିକ୍ ୱିକେଟ୍ ଦେଇକି ପଳେଇ ଆସିଲେ ଭାଇ।
ଫାଷ୍ଟ ହାଟ୍ରିକ୍ ବୋଧେ ଏଇଟା।
ହଁ, ଏଟା ଇଣ୍ଟର କଲେଜର।
ଇଣ୍ଟର କଲେଜର ଫାଷ୍ଟ ହାଟ୍ରିକ୍।
ଇଣ୍ଟର କଲେଜର ଫାଷ୍ଟ ହାଟ୍ରିକ୍।
ଭଲ ପକେଇଲେ ସେ ଭାଇ।
ସଂଗ୍ରାମ ଭାଇ, ୱେଲ୍ ପ୍ଲେଡ୍। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଗଲାଣି, ଦେଖିବା 4 ନମ୍ବର ୱିକେଟ୍ କ'ଣ ହେଉଛି। 4 ନମ୍ବର ୱିକେଟ୍ ମେ ବି ପଡ଼ିପାରେ। ଆଉ ୱାଇଟ୍ ହେଲା, ଏବେ ବି ଅଛି 4 ନମ୍ବର ୱିକେଟ୍ରେ। ଏ ଭାଇ, ଆଉ ଗୋଟେ ୱିକେଟ୍ ବି ଥିଲା, ସେ ମିସ୍ କରିଦେଲେ ନିଜେ।
ଗାଇସ୍, ଏବେ ଆସିଲେ ଆସିକି ବ୍ୟାଟିଂ କରିବାକୁ, ଦେଖିବା କେମିତି କ'ଣ ବ୍ୟାଟିଂ କରୁଛନ୍ତି। ଏବେ ଆଉ ଗୋଟେ ୱିକେଟ୍ ପଡ଼ିଲା ଏଇଠି। ଏବେ ଯାଉଛନ୍ତି, ଦେଖ, ଆସିକି ଏଇଠି ଯାଉଛନ୍ତି ବ୍ୟାଟିଂ କରିବାକୁ, ଦେଖିବା କେମିତି ବ୍ୟାଟିଂ କରୁଛନ୍ତି। ଆଉ ତାହେଲେ ମୁଁ ଟିକେ ପଛଆଡ଼କୁ ଯାଉଛି, ପଛଆଡ଼ୁ ଦେଖେଇବି, ନହେଲେ ତ ଜଣା ପଡ଼ିବନି। ତ ଗାଇସ୍, ଆସିକାଙ୍କର ଏବେ ଫାଷ୍ଟ ବଲ୍, ଦେଖିବା କ'ଣ ହେଉଛି। ଏବେ ତ ମାନେ ତିନିଟା ବ୍ୟାଟ୍ସମ୍ୟାନ୍ର ବ୍ୟାଡ୍ ଲକ୍ ଯେ ମାନେ ପୂର୍ବ 2-3 ଓଭର ଭିତରେ ସେ ତିନି ଜଣ ଆଉଟ୍ ହେଇଗଲେ, ମାନେ ହାଟ୍ରିକ୍ ନେଲା ସେ ଭାଇ ଜଣେ। ଫାଷ୍ଟ ବଲ୍ ତ ଡଟ୍, ସେକେଣ୍ଡ ବଲ୍ ଦେଖିବା କ'ଣ ହେଉଛି। ଗାଇସ୍, ଦେଖ, ସେ ଯେଉଁ ଭାଇ ଏବେ ଷ୍ଟ୍ରାଇକ୍ରେ ଅଛନ୍ତି, ହେଲା ଲାଷ୍ଟ 3 ଓଭର ହେବ ସେ ଟୋଟାଲି ଖେଳୁଛନ୍ତି, ଖାଲି ଲାଷ୍ଟ ବଲ୍ ସିଙ୍ଗିଲ୍ ଦେଇ ଦେଉଛନ୍ତି। ମାନେ ଟୋଟାଲି ଏବେ 6ଟା ୱିକେଟ୍ ଗଲାଣି ତାଙ୍କର, ସେଥିପାଇଁ ସିଏ ଆଉ ମାନେ ଭରସା କରିପାରୁନାହାନ୍ତି। ଆଉ ହେଇଗଲା, 4ଟାକୁ ରଖିଦେଲେ। ଦେଖ, ରନ୍ ବି ନେଲେନି ସିଏ, ଏତେ ବାଟ ଯାଇଥିଲା ବଲ୍, 4 ହେଇଥାନ୍ତା, ସେ ଜଷ୍ଟ ପେଲେଇକି ରଖିଦେଲେ। ତାପରେ 2 ବି ହେଇଯାଇଥାନ୍ତା, ନେଲେନି, ରନ୍ ନେଲେନି। ମାନେ ସିଏ ଏକଲା ଖେଳିବେ ବୋଲି ଭାବିଛନ୍ତି। ଆଉ ଯେହେତୁ ତାଙ୍କର ଏତେ ୱିକେଟ୍ ପଡ଼ିଗଲାଣି, ସିଏ ଆଉ ମାନେ ଆଉ କିଛି କାଳେ ହେଇଯିବ ବୋଲି ସେ ଏକଲା ପୁରା ମାନେ ରିସ୍କ ଉଠାଉଛନ୍ତି ଭାଇ। ରିଭର୍ସ ବି ମାନେ ଚାଲିଛି ଏମିତି। ଆଉ ଗାଇସ୍, ଏବେ ଆସିଲେ ପୁଣି ଥରେ ଆସିକି ବ୍ୟାଟିଂ ଆସିଲେ। ନୋ ବଲ୍ ପଡ଼ିଲା ଏବେ ଗୋଟେ। ପିଚ୍ ମାନେ ସେ ଯେଉଁ ଇଏ ଯେଉଁ ଅଛି, ମ୍ୟାଟ୍ ଅଛି, ମ୍ୟାଟ୍ ଯଦି ସେପଟେ ପଡ଼ିଥାନ୍ତା ତାହେଲେ ମାନେ ଦେଉନାହାନ୍ତି, ଡେଡ୍ ବଲ୍ ଦେଇ ଦେଉଛନ୍ତି। କିନ୍ତୁ ମ୍ୟାଟ୍ ସାଇଡ଼୍ରେ ଯେହେତୁ ପଡ଼ିଲା ଏପଟ ସାଇଡ଼୍ରେ, ସେଥିପାଇଁ ଏଇଟା ନୋ ବଲ୍ ଦିଆହେଲା। ଦେଖିବା ଫ୍ରିଟା ସେ କେମିତି ବାଡ଼ଉଛନ୍ତି। ଆଉ ବୋଲର ଏବେ ପଳେଇଲା ରାଉଣ୍ଡକୁ। ଗଲା, ଆସିକି ଆଉଟ୍ ହେଇଗଲେ ଏବେ।
ଓ ଗାଇସ୍, ଏବେ ଆସିକି ଆଉଟ୍ ହେଇଗଲେ। ସୁଇପ୍ ମାରିଥିଲେ, କ୍ୟାଚ୍ ଆଉଟ୍ ହେଇଗଲେ। ସେଇଠି ଯାଉଛନ୍ତି। ଆମେ ବି ଆସିଥିଲୁ ଏପଟେ, ଭଲ ଏଇଠି ଛାଇ ହେଉଛି। ଏଇ ଛାଇରେ ଆମେ ଟିକେ ବସିଲୁ। ତାପରେ ଏବେ ଯିବା ସେପଟକୁ ଆଉଥରେ। ସେପଟେ ଆମେ ବସିଥିଲୁ, ସେଇଠି ଯେଉଁ ତାଙ୍କ ଟିମ୍ ବସିଛନ୍ତି, ସେଇଠି ଯେଉଁ ଛତା ଲାଗିଛି ତାର ଜଷ୍ଟ ଟିକେ ପଛରେ ଯିବା। ଚାଲ, ଆଉଥରେ ସେପଟକୁ ଯିବା। ଆଉ ଦେଖିବା, ଗୋଟେ ବଲ୍, ଗୋଟେ ବଲ୍। ସଟ୍ ଭାଇ, ସେଇଟା ବଢ଼ିଆ ଛଅ ମାରିଲେ। ଆଉ ପୁରା ପଳେଇଛି ଗେଟ୍ ପାଖକୁ ପୁରା ସିଆଡ଼େ ଦେଖ। ସେଠୁ ଏବେ ଦେଲେ ବଲ୍ଟା, ନେଇକି ଆସିଲେ ତାପରେ।
ଗଲା ଏ ଭାଇ, ଧର। ଏଇଟା ଆଜ୍ଞା ଭିଡ଼ିଓ କରିପାରିଲିନି।
ସେ ବୋଲର ଚାରିଟା ୱିକେଟ୍ ପାଇଲା। 19ଟା ବଲ୍ 19 ରନ୍, ପୁରା କଣ୍ଟେଷ୍ଟ ଚାଲିଛି।
ବଢ଼ିଆ ବଢ଼ିଆ କ୍ୟାଚ୍। ଭିଡ଼ିଓ ଅଛି ନା ନାହିଁ?
ବୁଲେଇଛ?
ଏ ଭାଇ ବୁଲେଇଛି ଯେ ମୁଁ ବଲ୍ ଆସିଲା ବେଳକୁ ଜାଣିନି। 88 ଜର୍ସି ନା? ହଁ, ଇଏ ହିଁ ଭଲ ଖେଳୁଥିଲା ତାଙ୍କର। ଆଉଟ୍ ହେଇଗଲା। Tornado, here is tornado.
66 ବାଡ଼େଇଛନ୍ତି, 45ଟା ବଲ୍ 66 ବାଡ଼େଇଛନ୍ତି।
କହିଛି ସାରିବୁ ହେଲା।
ଦେଇଦେବେନି ଯଦି 10 ବେଳେ
କହିବା ଆଉ ଗୋଟେ ବ୍ୟାଟ୍ସମ୍ୟାନ୍।
ବ୍ୟାଟିଂ ତ ଦେଖି ଏବେ ଲାଗୁଛି ବିରାଟ।
ଆରେ ଭାଇ, ଭଲ ଏକୁଟିଆ ଗୋଟେ ଏଣ୍ଡରୁ ମାରିବା ବହୁତ କଷ୍ଟ। କୁହନ୍ତି ଯେ ମୁଁ ବୁଝୁଛି ଯେ ୟାର ଦୌଡ଼ି ପାରୁନି, ଖାଲି ଠିଆ ଠିଆ ମାରିବ।
ହଉଛି ହଉଛି, ସାବାସ। ପାଞ୍ଚ ହେଲେ ଆହୁରି ଆଠ ରହୁଛି। ଏମାନେ ସେ ଆଠ ବି କରିପାରିବେନି, ଦେଖ ଲେଖିବି।
ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ମୁଁ ପୁରା ବିଶ୍ୱାସ ଅଛି।
ଆରେ ଭାଇ, ଦିଟା ବ୍ୟାଟ୍ସମ୍ୟାନ୍, ମୁଁ କହିଲି ଖାଲି ଡିଫେନ୍ସ କରି ୱିକେଟ୍ ରଖି ମାନେ ଛକା ମାରିବାକୁ ଯାଉଛନ୍ତି। କିଏ କେଜାଣି ଦିଟା? ମୁଁ ଖାଲି ୱିକେଟ୍ ରଖିଦିଅ ବାହାରେ ପକେଇଲେ।
ଗୋଟେ ଆସିକି ଆଉ ଗୋଟେ ତାପରେ ଗୋଟେ ଦେଇଗଲା।
ଗ୍ରାମ ସେଇଠି ଅଲଗା ପ୍ରକାର।
18 ବଲରେ 17 ରନ୍।
ଜଣା ପଡୁଛି ମତେ।
ଚିର ଏବେ ଦୌଡେ, ଦୁଇ ବି ହେଲା ଦୌଡ।
ଏଇଟା କିନ୍ତୁ ଷ୍ଟ୍ରାଇକ୍ ରୋଟେଟ୍ କରିବାର ନଥିଲା।
Last ball.
ହଁ, ଲାଷ୍ଟ ବଲ୍। ନାଇଁ ରେ, 2 ନମ୍ବର ବଲ୍ ହେଇଥିବ। ଏବେ ଏବେ ବୋଲିଂ ଆସିଛି ସେ।
2 ନମ୍ବର, 3 ନମ୍ବର ବଲ୍।
ଦୁଇ ହେଇଥିବ। ଏତେ ପଛରେ କାହିଁ ଜଗିଛି? ଏ ତ ବାଉନ୍ସ ବି ହଉ।
15 ବଲ୍ କେତେ?
ମୁଁ ଚାହୁଁଛି ତମେ ଜିତିଗଲେ ମୋ ଲକ୍ଟା ଭଲ ହେଇଯିବ।
ତମେ କହିଲ ବୋଲି ହାରିଲୁ। ମତେ ଇଏ ହୁଅନି, ତମେ କହିଲ ବୋଲି ହାରିଲୁ। ଅପଦେଶା ତମେ ସବୁବେଳେ କ୍ଲବ ଟୁର୍ଣ୍ଣାମେଣ୍ଟ ଗଲେ ବି ତମେ ଅପଦେଶା।
ରେକର୍ଡିଂ କଣ କରୁଛ?
ଓ ଆଉ ଗୋଟିଏ ବଲ୍।
ରାସିଦ ଖାନ ଭଳିଆ ମାରୁଥିଲା।
ଦିଟା ବାଜିଥାନ୍ତା।
ଏମିତି ବୁଲିବା କଥା, ଆଉ ଟିକେ ହେଲେ ନା ଗୋଲ୍ଡେନ।
ଭାଇ, ବର୍ଷ ଯାକ ରନ୍ କରୁଛି, କ୍ୟାମ୍ପରେ ରନ୍ କରୁଛି, ଖେଳୁନାହାନ୍ତି, କଣ କରିବି? ତାଙ୍କର ମାଡ଼ ମାରୁଥିଲୁ କ୍ୟାମ୍ପରେ। ଓପନିଂ।
କଣଟା?
Cut out.
ସାଗର।
Last wicket, last wicket.
କଣ କରିବୁ? କାନ୍ଥ ପଟା ଧରିଛି, ବଲ ମୁଣ୍ଡରୁ ଛାଡୁ।
ଭାଇ, ଆଉ କେତେଟା ବଲ୍ ଅଛି ଓଭର? ଭାଇ, ୱିକେଟ୍ ଦେନା, ଚିର ଖେଳିବ ବି। ଯାହା ହଉ, ଚିର ଷ୍ଟ୍ରାଇକ୍ ପାଇଲା।
ଗାଇଜ୍, ଏବେ ଲାଷ୍ଟ 2 ଓଭର ଅଛି, 12 ବଲ୍ରେ 13 ରନ୍। ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୋଟିଏ ପୁଣି ଲାଷ୍ଟ ଗୋଟିଏ ୱିକେଟ୍ ଅଛି। ଚିର ଷ୍ଟ୍ରାଇକ୍ରେ। ସଟ୍। 6 6 6 6।
କହ।
ଗାଇଜ୍, ଚିର ଗୋଟେ ଛଅ ମାରିଦେଲା ଏବେ। ଓଭରରେ କେଡ଼େ ବଡ଼ଟା ଛଅ, ଓଭରରେ ବଡ଼ ଛଅ। ଦେଖିବା କ'ଣ ହେଉଛି ଆଗକୁ। ଭାଇ, ଏବେ ବି ମାନେ ମ୍ୟାଚ୍ ଅଛି। 11 ball 7, 11 ball 7 run. Bowler run ଉପରେ ପଇଲା ବଲ୍। ହେଇଗଲା, ହେଇଗଲା, ଆଉ 3 ରନ୍, ଆଉ 3 ରନ୍।
ଭାଇ ଭାଇ, କିଛି କୁହନି ଭାଇ। ଏକ ଏକ ନେଇଯାଅ, ମ୍ୟାଚ୍ ଟାଇ କରିଦିଅ, ସେ ବୁଲିବା ପାଇଁ ପଳେଇବ।
ତିନି ତିନି
ଚିର ଖେଳେ।
କଣ୍ଟେଷ୍ଟ।
କି କଣ୍ଟେଷ୍ଟ? ଚିର ଅଛି।
ଯଦି ୱିକେଟଟା ପଡ଼ିଗଲା ଲାଷ୍ଟ।
ୱିକେଟ୍ କାହିଁ ପଡ଼ିବ? ସେ ତ ବ୍ୟାଟ୍ସମ୍ୟାନଟା କାହିଁ ୱିକେଟ୍ ପଡ଼ିବ?
ବୋଲର ପୁରା ପ୍ରେସର, ଦୁଇଟା ବାଉଣ୍ଡ୍ରି ଖାଇଲା ପରେ ଲାଷ୍ଟ ପୁଣି ବୋଲର ପୁରା ପ୍ରେସରରେ ଅଛି। ଦୁଇଟା ବାଉଣ୍ଡ୍ରି ଦେଖ ଦେଖ, ବୋଲର ପକେଇଲା ପକେଇଲା ପକେଇଲା।
ନା ନା।
ଆଉ ଗୋଟେ ବଲ୍ ପଇଲା ଉପରେ ଉପରେ।
ଲାଷ୍ଟ ବଲଟା, ଲାଷ୍ଟ ବଲଟା।
Last ball, last ball. ଆଉ 7ଟା ବଲ୍ 3 ରନ୍, 7ଟା ବଲ୍ 3 ରନ୍। ଦେଖିବା ଚିର ବ୍ୟାଟିଂ ଅଛି କ'ଣ କରୁଛି। ଲାଷ୍ଟ ୱିକେଟ୍, ମାନେ କେଉଁ ମୁହୂର୍ତ୍ତରେ ଗୋଟେ ବଲ୍ରେ ବି ମ୍ୟାଚ୍ ଜିତି ଯାଇପାରନ୍ତି, ଗୋଟେ ବଲ୍ରେ ବି ମାନେ ମ୍ୟାଚ୍ ହାରି ଯାଇପାରନ୍ତି। ଟିକେ ଜୁମ୍ କର। ଆଉ 2 ରନ୍ ସଇଲା ନା? 6ଟା ବଲ୍ 2 ରନ୍ରେ, 6ଟା ବଲ୍ ଅଛି, 2 ରନ୍। ଦେଖିବା କ'ଣ ହେଉଛି। ଚିର ଷ୍ଟ୍ରାଇକ୍ରେ ଅଛି ଏବେ। ବୋଲର କିଏ ଦେଖି? ବୋଲର କିଏ? ଇଏ ଭାଇ ମ୍ୟାଚ୍ ଜିତିବେ। ଇଏ ଘର ଦେଖିବେ, ଇଏ ଘର ମ୍ୟାଚ୍ ଜିତିବେ। ଜୟଦେବ ବାଲା ଦେଖିବେ, ମ୍ୟାଚ୍ ଜିତିବେ। ମୋ ପ୍ରେଡିକ୍ସନ୍ ହେଲା। 6ଟା ବଲ୍ 3 ରନ୍। ଆଉ ପୁରା ବ୍ୟାଟ୍ ଟେକି ଦେଇଛି। ମାରିଦେଇଛି ଆଉ। ହେଲା, ଜିତିଗଲେ ମ୍ୟାଚ୍ ଆଉ। ଏବେ କାଲି ଅଛି ତାଙ୍କର ମ୍ୟାଚ୍ ସକାଳେ।
ଦେଖିଲ ଭାଇ, ମୁଁ କହିଥିଲି ନା। ଓ ନୂଆ ଜର୍ସିଟା କ'ଣ ନୂଆ ଜର୍ସିଟା?
ଏଇଟା ତାଙ୍କର ପ୍ଲେୟାର ଲିଷ୍ଟଟା ରଖିଦେଇକି ଯାଉଛୁ। ତାଙ୍କର ଦେଇଛନ୍ତି ଏବେ ଯୋଉ
ତ ଗାଇସ୍, ଏବେ ଜୟଦେବ ଜିତିଗଲା, ଜୟଦେବ କଲେଜ ଏକାମ୍ର କଲେଜଠୁ। ମ୍ୟାଚ୍ କଣ୍ଟେଷ୍ଟ ହେଲା ପୁରା, ଲାଷ୍ଟକୁ ଚିର ତିନିଟା ଛଅ ମାରି ଜିତିଥିଲା। ତାପରେ ଏବେ ସେକେଣ୍ଡ ମ୍ୟାଚ୍ ଅଛି ବୋଲି ଏଠି ଇଏ କରୁଛନ୍ତି, ପ୍ରିପାରେସନ୍ ଚାଲିଛି। କାହାର କାହାର ଅଛି ମୁଁ ବି ଜାଣିନି, କିନ୍ତୁ ଏଇ ମଝି ପିଚ୍ରେ ମୁଁ ଏମିତି ପିଚ୍ ଦେଖିବାକୁ ପଳେଇ ଆସିଲି। ଆଉ ତ ଯିବା ଟିକେ ପିଚ୍ ଦେଖିଦେବା, ତାପରେ ଯିବା ସେଠିକି। ଆଉ ଏମିତି ଅଛି ପିଚ୍ର କଣ୍ଡିସନ୍, ଭଲ ଅଛି, ଚଳିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଦବି ଯାଇଛି ବୋଲି ବଲ୍ ଉଠୁନି, ଆଉ ଗୋଟେ ଗୋଟେ ଜାଗାରୁ ପୁରା ଭଲରେ ଉଠି ଯାଉଛି। ଏମିତି ଅଛି। ଖେଳିଲା ବେଳେ ବି ଜୟଦେବ ପିଲା ପୁରା ଉଠି ଯାଉଥିଲା, ଗୋଟେ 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 ଗଳି ଯାଉଥିଲା। ଏବେ ସେମାନେ ପ୍ରିପେୟାର ହେଲେଣି ବୋଧେ ସେକେଣ୍ଡ ମ୍ୟାଚ୍ ହେବ ସେଥିପାଇଁ। ତ ଭାଇ, କେଉଁ ଟିମ୍ ତମର? କ'ଣ କହିଲେ? ଆଉ ମ୍ୟାଚ୍ କାହା ସାଙ୍ଗରେ ଅଛି? ମ୍ୟାଚ୍ ଅଛି କାହା ସାଙ୍ଗରେ? ତାଙ୍କ ଟିମ୍ର ଅପୋନେଣ୍ଟ ମାନେ ଜାଣିନ? ହଉ, ବାଙ୍କି ପିଲାଙ୍କର ମ୍ୟାଚ୍ ଅଛି। ଆଉ ତ ଏବେ ଆଉ ଦେଖିବାନି, ଏବେ ଯିବା ଭାରି ଘରକୁ, ଖରା ହେଲାଣି ବହୁତ, ଘରକୁ ଯିବା ଭାରି। ଆଉ